ଶୁଭ ସକାଳ। କେବଳ ମୁଁ ଚାହିଁଲେ ନିଜ ପରିବର୍ତ୍ତନ ହେଇପାରିବି, ଅନ୍ୟମାନେ ମୋତେ ପରିବର୍ତ୍ତନ କରିପାରିବେନି। ଯଦି ମୁଁ ଚାହିଁବି ନିଜ ସମୟର ସଦୁପଯୋଗ କରିପାରିବି, ନିଜକୁ ଏକ ସୁନ୍ଦର ସ୍ଥିତିରେ ରଖିପାରିବି। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ପୌଷ ମାସ କୃଷ୍ଣପକ୍ଷ 28/8/2018 ଶୁକ୍ରବାର, ମାର୍ଗଶିର ମାସ ସିଂହଚନ୍ଦ୍ର ଦିବା 3ଟା 47 ପର୍ଯ୍ୟନ୍ତ ରହିବେ। ରାହୁକାଳ ଦିବା 10ଟା 26ରୁ 11ଟା 48 ପର୍ଯ୍ୟନ୍ତ ରହିବେ। ଶୁଭ ସମୟ 7ଟା 50ରୁ 9ଟା 50। ଘାତଚନ୍ଦ୍ର କର୍କଟ ଓ ମକର ରାଶି ପାଇଁ। ମେଷ ରାଶି କାର୍ଡ଼ କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ପ୍ରତିଟି କାର୍ଯ୍ୟକୁ ସ୍ଥିରତା ସହ ଶେଷ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜିର ଦିନରେ କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଠିକ୍ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହୁଛନ୍ତି। ବୃଷ ରାଶି କାର୍ଡ଼ ଥ୍ରୀ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କାହା ସହ ସମ୍ପର୍କ ଘନିଷ୍ଠ ହେବ, ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଅନେକ ସାରା ସମୟ ବନ୍ଧୁ, ସାଥୀ, ସହଯୋଗୀଙ୍କ ସହିତ କାଟିବ। ମିଥୁନ ରାଶି କାର୍ଡ଼ ପେଜ୍ ଅଫ୍ କପ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କିଛି ନୂଆ ସମ୍ପର୍କ ତିଆରି ହେବ। ଆଜି ଘରକୁ ବନ୍ଧୁଙ୍କର ଆଗମନ ଘଟିପାରେ। ଦୂରରେ ରହୁଥିବା ଭାଇ କିମ୍ବା ଭଉଣୀ ଆଜି ଘରକୁ ଆସିପାରନ୍ତି। ଆଜି ସପରିବାର କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ରହିପାରନ୍ତି। ଆର୍ଥିକ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। କର୍କଟ ରାଶି କାର୍ଡ଼ ଆସ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଜୀବନସାଥୀଙ୍କ ସହ କୌଣସି କାରଣକୁ ନେଇ ବିବାଦ ହେଇପାରେ। କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। ତେଣୁକରି ଆଜି ବାକ୍ସଂଯମ ରଖିବା ଜରୁରୀ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିବେନି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି, ମନ ଅଶାନ୍ତ ରହିପାରେ। ଆର୍ଥିକ ସ୍ଥିତି ମଜବୁତ ରହିଲେ ବି ଖର୍ଚ୍ଚଠୁ ବ୍ୟୟ ବଢ଼ିପାରେ। ସିଂହ କାର୍ଡ଼ ଦ ଡେଭିଲ୍ କାର୍ଡ଼, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆପଣ ଆପଣାର ବ୍ୟକ୍ତି ଶତ୍ରୁତା ଆଚରଣ କରିବେ। ନିଜର ଲୋକ ଶତ୍ରୁ ହେଇପାରନ୍ତି। ଆଜି କେହି ଆପଣଙ୍କର ବିରୁଦ୍ଧାଚରଣ କରିପାରେ। ବ୍ୟକ୍ତିଗତ ଜୀବନ ଭଲ ରହିଲେ ବି ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ମୋଟେ ବି କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବିଶେଷ ଭାବରେ ମନୋଯୋଗ କରିବା ଦରକାର। କନ୍ୟା ରାଶି କାର୍ଡ଼ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। କିଛି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିପାରନ୍ତି। କିଛି କଥା ଯାହା ଆପଣଙ୍କୁ ବାଧିଲା ଭଳି ହେଇପାରେ। ଆଜି ମନ ଅଶାନ୍ତ ରହିପାରେ, ମାନସିକ ଶାନ୍ତି ଦେଖାଦେଇପାରେ, କିନ୍ତୁ ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ। ଆପଣଙ୍କର ବେପାରରେ ଯେତିକି ଆଶା କରୁଛନ୍ତି ତାଠୁ ଅଧିକ ଲାଭ ହେବ। କିଛି ନୂଆ କାମ କରିପାରିବେ। ତୁଳା ରାଶି କାର୍ଡ଼ କୁଇନ୍ ଅଫ୍ କପ୍ସ, ଶୁଭ ରଙ୍ଗ 6, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 60%। ଶତ୍ରୁମାନେ ମିତ୍ର ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ଆଜି ଧର୍ମଚର୍ଚ୍ଚାରେ ସମୟ ବିତିବ। ଅନ୍ୟକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଈଶ୍ୱରଙ୍କର ଏକ ସୁନ୍ଦର ଆଶୀର୍ବାଦ ହୋଇପାରେ। ବିଛା ରାଶି କାର୍ଡ଼ ନାଇଟ୍ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି କିଛି ବି ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ, ବିଶେଷ କରି ଫାଇନାନ୍ସିଆଲ ଡିସିସନ୍। ଆଜି କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ମୋଟେ ବି କରନ୍ତୁନି। ଆଜି ଆପଣ ଦୂରସ୍ଥାନକୁ ଯାତ୍ରା କରିବେନି, କିଛି ନୂଆ କାମ ଆରମ୍ଭ କରିବେନି। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଧନୁରାଶି କାର୍ଡ଼ ଜଷ୍ଟିସ୍ କାର୍ଡ଼, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ପଡ଼ି ରହିଥିବା କାର୍ଯ୍ୟ ଯାହା ଅର୍ଥ ପାଇଁ ଥିଲା ତାହା ଆଜି ଆଉ ଥରେ ଆରମ୍ଭ କରିପାରନ୍ତି। କିଛି ପୁରୁଣା କାର୍ଯ୍ୟକୁ ଆଜି ଶେଷ କରିବେ, ଯେଉଁଥିପାଇଁ ଆନନ୍ଦିତ ରହିବେ।
ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜି ଆପଣ ଆନନ୍ଦିତ ରହିବେ। ସୁଖାଦ୍ୟ ଭୋଜନର ଯୋଗ ରହିଛି। ମକର ରାଶି, କାର୍ଡ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କର୍ମକ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି ହେବ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ମିଳିପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। କୁମ୍ଭ ରାଶି, କାର୍ଡ ଟୁ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ରଙ୍ଗ ଧଳା, ଶୁଭ ରଙ୍ଗ, ଶୁଭ ଅଙ୍କ 2, ଭାଗ୍ୟ ରହିବେ 55%। ନିଜକୁ ଏକ ପ୍ରତିକୂଳ ପରିସ୍ଥିତିରେ ପାଇବେ। କିଛି ନିଷ୍ପତ୍ତି ନେଇପାରିବେ ନାହିଁ। କିଛି ଫାଇନାନ୍ସିଆଲ ଅବଷ୍ଟାକଲ ଆପଣଙ୍କୁ ଦେଖା ଦେଇପାରେ। କିଛି ନିଷ୍ପତ୍ତି ଆପଣଙ୍କୁ ବିପଦରେ ପକାଇପାରେ। କିଛି ବି ନିଷ୍ପତ୍ତି ନେଲା ପୂର୍ବରୁ ବହୁତ ଥର ଭାବନ୍ତୁ। ଲଭ ରୋମାନ୍ସ ଦିନର ଉପଯୋଗ କରିପାରିବେନି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିପାରେ। ମୀନ ରାଶି, ଅନ୍ତିମ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ କାର୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ସମୟରେ ସଦୁପଯୋଗ କରିବେ। ବଢ଼ିଯାଇଥିବା କାର୍ଯ୍ୟକୁ ସାରିବେ। ଆଜି କିଛି ନୂଆ ଆଶା, କିଛି ନୂଆ ଉଦ୍ଦୀପନା ଆପଣଙ୍କ ମନରେ ବସା ବାନ୍ଧିବ। ମାନ ସମ୍ମାନ ବୃଦ୍ଧି ହେବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆଜି ଆପଣ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ କାହାଠୁ ପାଇପାରନ୍ତି। ବିଶେଷ ଉପାୟ, ସମ ପରିମାଣର କ୍ଷୀର, ଦହି, ମହୁ ଶିବଲିଙ୍ଗକୁ ଅର୍ପଣ କରନ୍ତୁ। ଆଜି ହେଉଛନ୍ତି ଶୁକ୍ରବାର। ଶୁକ୍ରଙ୍କର ପ୍ରତୀକ ଧଳା ରଙ୍ଗର ଜିନିଷକୁ ମନାଯାଏ। ତେଣୁକରି ସେଥିପାଇଁ କିଛି ଫୁଲ ମଧ୍ୟ, ଧଳା ରଙ୍ଗର ଫୁଲ ମଧ୍ୟ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ରହୁଛି, ନମସ୍କାର।